ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆପଣମାନଙ୍କୁ କହିଥିଲି ନା, ଆମ ଘରେ ସମସ୍ତେ ଅଲ୍ ଫ୍ୟାମିଲି, ଆକ୍ଚୁଆଲି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ମୋ ଫ୍ୟାମିଲି ସମସ୍ତେ ଯାଇଥିଲେ ତିରୁପତି କାହ୍ନାର ଚୁଟି ପକାଇବା ପାଇଁ। ଲେକିନ୍ ତ୍ରିଲୋଚନ ରାଜପୁତ, ଚିରସ୍ମିତା ରାଜପୁତ ଆପଣମାନେ ଜାଣିଥିବେ, ସିଏ ତ ଅଲରେଡ଼ି ଟ୍ରେନ୍ରେ ଯାଇଥିଲେ। ସିଏ ଟ୍ରେନ୍ରେ ଆସିଲେ। ଆମର ଭାଇ, ନାନୀ, ବଡ଼ ଭାଇ, ବଡ଼ ନାନୀ, ବାପା, ମମି ଆଉ କଣ୍ଢେଇ ଲକ୍ଷ୍ମୀ, ଏମାନେ ରିଟର୍ଣ୍ଣ ଆସୁଥିଲେ। ରିଟର୍ଣ୍ଣ ଆସିଲା ଟାଇମ୍ରେ ଆକ୍ଚୁଆଲି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଛି। ତ କାହାର କିଛି ବି ହେଇନି, ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, କାହାକୁ କିଛି ହେଇନି। କିନ୍ତୁ ଗାଡ଼ି ଆକ୍ଚୁଆଲି ଆଗ ଆପଣମାନଙ୍କୁ ମୁଁ ଦେଖେଇବି ଏବେ। ଗାଡ଼ିର ଆଗ ପୁରା ବମ୍ଫର ପୁରା ଚେପା ହେଇଯାଇଛି। କାହିଁକିନା ଆକ୍ଚୁଆଲି ଏଇଟା ଆମର ଭୁଲ ନଥିଲା। ଏଇଟା ଆକ୍ଚୁଆଲି ଗାଡ଼ି ତିରୁପତିରୁ ଆସିଲା ବେଳେ ବର୍ଷା ହେଉଥିଲା ଜୋରରେ। ଧୀରେ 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 ଆସୁଥିଲେ ଆଗ ପଛ ହେଇକି। ଆମ ଗାଡ଼ି ଆଗରେ, ଭାଇଙ୍କ ଗାଡ଼ି ଆସୁଥିଲେ ଯେଉଁ, ତାଙ୍କ ଗାଡ଼ି ଆଗରେ ଗୋଟେ ଛୋଟ ଗାଡ଼ି ଯାଉଥିଲା। ସେ ଗାଡ଼ି ଗୋଟେ ହମ୍ପସ, ଗୋଟେ ସ୍ପିଡ଼ ବ୍ରେକର୍ ଥିଲା। ସ୍ପିଡ଼ ବ୍ରେକର୍ରେ ସେ କ'ଣ କଲା, ଉଠେଇ ଦେଇକି ଆକ୍ଚୁଆଲି ସିଏ ସ୍ଲୋ ସ୍ଲୋ ଯାଉଥିଲା, ସେ ସଡ଼ନ୍ ବ୍ରେକ୍ ମାରିଦେଲା। ସଡ଼ନ୍ ବ୍ରେକ୍ ମାରିଦେଲା ପରେ ଭାଇ କ'ଣ କଲେ, ଭାଇ ତ ସ୍ଲୋ ସ୍ଲୋ ଯାଉଥିଲେ, ବ୍ରେକ୍ ନ ମାରିକି ନହେଲେ ସିଏ ଆମର ଗାଡ଼ି ଯାଉଛି, ସେ ସଡ଼ନ୍ ବ୍ରେକ୍ ମାରିଦେଲେ, ଗାଡ଼ିରେ ପିଟି ହେଇଗଲା। ପିଟି ହେଇଗଲା ଯେତେବେଳେ ସେଠି ଆମର ସେଠା ଲୋକ ଆକ୍ଚୁଆଲି ବହୁତ ସେ ଲୋକକୁ ଗାଳି କଲେ, ସୋଦାସୋଦି କଲେ ତେଲୁଗୁରେ। ଆଉ ତେଣୁକରି ସେ କ'ଣ କଲା, ଦେଖିଲା ପଛକୁ ଓହ୍ଲେଇକି ଆସିକି ଦେଖିଲା ଗାଡ଼ି, ଦେଖିଲା ତାର ବି ହେଇଯାଇଛି, ଆମର ବି ହେଇଯାଇଛି। ତେଣୁ କ'ଣ କଲା, ସେ ଗାଡ଼ି ନେଇକି ପଳେଇଲା। ଗାଡ଼ି ନେଇକି ପଳେଇଲା। ତେଣୁକରି ଭାଇ ହେଇକି ଆଉ କିଛି ନ କହିକି ତେଣୁକରି ଆସିଲେ, କାହିଁକିନା ତା ଗାଡ଼ିର ହେଇଛି ବି ଆମର ଗାଡ଼ିର ହେଇଛି, ଆମର କିଛି ଭୁଲ ନାହିଁ, ବାସ୍ ଛୋଟିଆ ଆକ୍ସିଡେଣ୍ଟ ହେଇଯାଇଥିଲା। ଆପଣମାନଙ୍କୁ ମୁଁ ଏବେ ଦେଖେଇବି ଗାଡ଼ିର କେମିତି କ'ଣ ହେଇଛି। ଆଉ ଗୋଟେ ବର୍ଷ ପୂର୍ବରୁ ମୁଁ ଥିଲି କର୍ଣ୍ଣାଟକରେ ଥିଲି। କର୍ଣ୍ଣାଟକରେ ମୁଁ ଯେତେବେଳେ ହାଇଦ୍ରାବାଦରୁ କର୍ଣ୍ଣାଟକ ଗାଡ଼ି ନେଇକି ଯାଉଥିଲି ନା, କାର୍, ସେ ବଡ଼ ଗାଡ଼ିଟା ଆମର, ସେ କାର୍ ଟାଟା ହେକ୍ସା ଗାଡ଼ି ନେଇକି ଯାଉଥିଲି ଯେତେବେଳେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ଚୁଆଲି ଫାଷ୍ଟ ମୁଁ ଆକ୍ସିଡେଣ୍ଟ କଲି, ଗୋଟେ କୁକୁରକୁ ବାଡ଼େଇଥିଲି, ସାଇଡ଼୍ର ପୁରା ବମ୍ଫର ପୁରା ଖସି ଯାଇଥିଲା। ମୁଁ ଆପଣଙ୍କୁ ଦେଖେଇବି, ଗୋଟେ not fitting ହେଇଛି। ନେକ୍ସଟ ତାପରେ ହାଇଦ୍ରାବାଦ, କର୍ଣ୍ଣାଟକରୁ ହାଇଦ୍ରାବାଦ ଆସିଲି, ଫେର କାର୍ ନେଇକି ଭଲରେ ଆସିଲି। ଫେର ରିଟର୍ଣ୍ଣ ଯାଉଥିଲି ହାଇଦ୍ରାବାଦରୁ ଫେର କର୍ଣ୍ଣାଟକ, ଆମ ସାର୍ ଥିଲା ସେଥିରେ, ସାର୍ଙ୍କୁ ନେଇକି ଯାଉଥିଲି। ସେଇ ଟାଇମ୍ରେ କ'ଣ ହେଲା, ଆକ୍ଚୁଆଲି ମୋର କିଛି ଭୁଲ ନା, ମୁଁ ଗାଡ଼ି ଆକ୍ଚୁଆଲି 130 140ରେ ନେଇକି ଯାଉଥିଲି ହାଇୱେ ରୋଡ଼। ସଡ଼ନ୍ ଗୋଟେ ଲୁନା ବାଲାଟା କ'ଣ କଲା, ମୁଁ ଆଗକୁ ପଳେଇ ଆସିଲା। ମାନେ ମୁଁ ଆଉ କ'ଣ କରିବି, ମାନେ କଣ୍ଟ୍ରୋଲ ନ କରିକି ଆଉ ସିଧା ବାଡ଼େଇ ଦେଇଥିଲି। ବାଡ଼େଇ ଦେଇଥିଲା ଫଳରେ ଆକ୍ଚୁଆଲି ସିଏ ଲୋକଟି ମୋ ଗାଡ଼ିର କାଚ ଉପରେ ଆସିକି ପଡ଼ିଯାଇଥିଲା। କାଚ ଟିକେ ଝାପ୍ସା ଝାପ୍ସା ଫାଟି ଯାଇଥିଲା। ଆଉ ସେଇଟା ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି, କାଚଟା ଅଲରେଡ଼ି ନୂଆ ପଡ଼ିଯାଇଛି। ଗୋଟେ ବର୍ଷ ପୂର୍ବ ତଳ କଥା ମୋ କଥା କହୁଛି। ଆଉ ଗୋଟେ ମାନେ ଯେତିକି ସ୍କ୍ରାଚ୍ ହେଇଛି ମୋ ଆକ୍ସିଡେଣ୍ଟରେ, ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ଆଉ ପ୍ଲସ୍ ଆମର କାଲି ରିସେଣ୍ଟ ଯେଉଁ ଭାଇଙ୍କର ଛୋଟ ଆକ୍ସିଡେଣ୍ଟ ହେଇଛି ଗାଡ଼ିର, ଆପଣମାନଙ୍କୁ ଦେଖେଇବି ଏବେ। ଆସନ୍ତୁ ଦେଖିବା। ଦେଖନ୍ତୁ, ଗାଡ଼ି ଏମିତି ହେଇଯାଇଛି ଅଲରେଡ଼ି। ଏଇଟା ଅଲରେଡ଼ି ଭାଙ୍ଗି ଯାଇଛି। ଏଠି କିନ୍ତୁ ହ୍ୱାଇଟ୍ ହ୍ୱାଇଟ୍ ଦାଗ ହେଇଯାଇଛି, ମାଡ଼ ହେଇଯାଇଛି। ଏଇଟା ବି ଛାଡ଼ି ଯାଇଛି, ଦେଖିପାରୁଥିବେ। ଏ ପୁରା ଅଲରେଡ଼ି ମାନେ ତା ପଛ ଇଏ ବାଜିଛି ଯେ ପୁରା ଏତେ ଇଏରେ ଗାଡ଼ି ଥିଲା ଯେ ମାନେ ସ୍ଲୋରେ ରହିକି ବି ମାନେ ପୁରା ଚେପା ହେଇଯାଇଛି ଅଲରେଡ଼ି, ଦେଖିପାରୁଥିବେ ଆପଣମାନେ। ଯେଉଁ ଆକ୍ସିଡେଣ୍ଟ କରିଥିଲି, ଇଏ ହେଉଛି ତାର ଦାଗ ଫାଷ୍ଟ। ଦେଖନ୍ତୁ, ଇଏ ହେଉଛି ଦାଗ, ଏଇଟା ଫାଟିଥିଲା। ପ୍ଲସ୍ ଏଇଟା ତା ଯେଉଁ ଏକ୍ସେଲ୍ ଯେଉଁ ଲୁନାକୁ ବାଡ଼େଇଥିଲି, ଇଏ ଏମିତି ହେଇଥିଲା ଅଲରେଡ଼ି, ଇଏ ଏମିତି ସ୍କ୍ରାଚ୍ ହେଇଥିଲା। ଏଇଟା ବି ଖସି ଯାଇଥିଲା, ଏଟାକୁ ସେଟ୍ କରାହେଇଛି। ଆଉ କୁକୁର ମାଡ଼ ହେଇଥିଲା ଯେଉଁ, ଏଇଟା ପୁରା ହୁଗୁଳି ଯାଇଥିଲା ପୁରା, ଏଇଟା ଛାଡ଼ି ଯାଇଥିଲା, ଏଇଟା ବାହାରି ପଡ଼ିଥିଲା। ଆକୁ ଦେଖିପାରୁଥିବେ, ନଟ୍ ବୋଲ୍ଟ ଅଲରେଡ଼ି ସେଟ୍ ହେଇଛି ଏଥିରେ। ଏଇଟା ଫାଟି ଯାଇଛି। ଏଇଟା ଫାଷ୍ଟ ମୋର ଯେତେବେଳେ ଯାଇଥିଲି କର୍ଣ୍ଣାଟକରେ, ସେଇ ଟାଇମ୍ର ଇଏ। ଏଇଟା ପୁରା ହୁଗୁଳି ଯାଇଥିଲା ପୁରା। ତାକୁ ମୁଁ କର୍ଣ୍ଣାଟକରେ ଯାଇକି ପୁରା ଠିକ୍ କରିଥିଲି। ଇଏ ଫାଷ୍ଟ ଆକ୍ସିଡେଣ୍ଟ ମୋର। ସେକେଣ୍ଡ ଆକ୍ସିଡେଣ୍ଟ ହେଉଛି ଏଇଟା, ଏଇଟା ଭାଙ୍ଗି ଯାଇଛି। ଆଉ ଥାର୍ଡ଼ ତ ଆପଣମାନେ ଦେଖିଥିବେ, ଏଇଟା ତ ଭାଇଙ୍କର, ଆଉ ବଡ଼ ଭାଇ, ଆଉ ପୁରା ଚେପା କରିଦେଇଛନ୍ତି ପୁରା। ଆଉ ଏ ଗ୍ଲାସ୍ ବି ନଥିଲା, ଏ ଗ୍ଲାସ୍ଟା ନୂଆ ଅଲରେଡ଼ି ପଡ଼ିଛି। ଏ ଗ୍ଲାସ୍ ଏଇଠି ଆକ୍ଚୁଆଲି ମାଡ଼ ହେଇଥିଲା ତାର। ତା ୱାଚ୍ ଥିଲା, ଘଣ୍ଟା ପିନ୍ଧିଥିଲା, ଏଇଠି ମାଡ଼ ହେଇଥିଲା ଗାଡ଼ି। ଏଇଟା ପୁରା ଇଏ ହେଇଯାଇଥିଲା, ଭାଙ୍ଗି ଯାଇଥିଲା। ତାପରେ ନେକ୍ସଟ ଆଉ ଗୋଟେ କିଛି ଯାଉଥିଲି ବାଟରେ, ଏମିତି କିଛି ଝଗଡ଼ା ହେଇଥିଲା। ଝଗଡ଼ା ଟାଇମ୍ରେ ଏଠିକି ଜଣେ ଗୋଟେ ଲୋକଟେ ମାରିଦେଇଥିଲା। ଏଇଟା ପୁରା ଗ୍ଲାସଟା ପୁରା ଖରାପ ହେଇଯାଇଥିଲା, ପୁରା ଫାଟି ଯାଇଥିଲା। ସିଏ ଆସିଲା ପରେ ମୁଁ ଏବେ ଗାଡ଼ି ପୁରା କ୍ଲିନ୍ କରିକି ରଖିଛି। ଏବେ ନେଇକି ଯିବି ମେକାନିକକୁ ଦେଖାଇବା ପାଇଁ ଅଲରେଡ଼ି। ତାପରେ ଭିତରେ ବି ଆମର ଏସିଟା ବି କାମ କରୁନି, ଏସି ବି କ'ଣ ଇଏ ହେଇଯାଇଛି, ଏସି ବି ଦେଖେଇବା। ତ ଦେଖିଲେ ଗାଡ଼ି କେମିତି ଇଏ ହେଇଛି ବୋଲି ଆପଣମାନଙ୍କୁ ଦେଖିଲେ, ଭାଇ କେମିତି ଆକ୍ସିଡେଣ୍ଟ କରିଥିଲେ, ମୋର କେମିତି ହେଇଥିଲା ଫାଷ୍ଟ ସେକେଣ୍ଡ। ଆକ୍ଚୁଆଲି ମୋର ସେ ଗୋଟେ ନୁହଁ ବୋଲି ତ ମୋର ବାଇକ୍ରେ ବି ବହୁତ ଆକ୍ସିଡେଣ୍ଟ ହେଇଛି। କାହିଁକି ନା ମୋର ଆକ୍ଚୁଆଲି ସେ ବର୍ଷଟା ମୋର ଖରାପ ଥିଲା, ସେଥିପାଇଁ ମାନେ ବାଇକ୍ରେ ମୁଁ ଯାଇଥିଲି। ମୁଁ ବାଇକ୍ରେ ନେଇକି ବାଇକ୍ ନେଇକି ଯାଏ, ସ୍ଲୋରେ ଯାଏ, ଲେକିନ୍ ପଛପଟୁ ଆସିକି ମାନେ ସାଇଡ଼ରୁ ଆସିକି ଏମିତି ଲୋକ ବାଡ଼େଇ ଦିଅନ୍ତି। ମାନେ ଏମିତି ମୋର ଗୋଟେ ଇଏ ହେଇଥିଲା ଯେ ମାନେ ମୋର ଗୋଟେ ଗୋଡ଼ର ସାଇଡ଼ର ପୁରା ସାଇଡ଼୍ ପୁରା ନଥିଲା। ମାନେ ଏଇ ଟାଇମ୍ରେ ମାନେ ଗୋଟେ ମାସ ଲାଗିଲା ଭଲ ହେବା ପାଇଁ ମୋ ଗୋଡ଼। ଆଉ ସେଇ ଟାଇମ୍ରେ ବାଇକ୍ ଆକ୍ସିଡେଣ୍ଟ ହେଲା। ଏ କାର୍, ମୁଁ ସେତେବେଳେ କର୍ଣ୍ଣାଟକରେ ରହୁଥିଲି, ଏ କାର୍ ବି ନବା ଆଣିବା କରିକି ଆମ ସାର୍କୁ ନବା ଆଣିବା କରୁଥିଲି। ଆମ ସାର୍ ବି ଥିଲା, ଏଇ ସାର୍ ବି ବସିଥିଲେ କାର୍ରେ। ଆଉ ଏମିତି ମାନେ ମୁଁ ଯିବା ଆସିବା ପ୍ରାୟତଃ କରେ କର୍ଣ୍ଣାଟକରୁ ହାଇଦ୍ରାବାଦ, ହାଇଦ୍ରାବାଦରୁ କର୍ଣ୍ଣାଟକ। ଲେକିନ୍ ଫାଷ୍ଟ ଆକ୍ସିଡେଣ୍ଟ ତ ଏମିତି କୁକୁର ଇଏ ହେଇଥିଲା। ଆକ୍ଚୁଆଲି ମୋର ବେଳା ଖରାପ ଥିଲା, ତାପରେ ମୋର କିଛି ଖରାପ ଥିଲା, ତେଣୁକରି ମୋତେ ଜଣେ କହିଲେ। ତାପରେ ମୁଁ ଘରେ ବି ପୂଜା କଲି। ପୂଜା କଲା ଦିନଠୁ ତାପରେ ଇଏ ବେକରେ ଏଇଟା ଯେଉଁ ହନୁମାନଙ୍କର ଇଏ ବି ସେ ଦେଇଥିଲା ଲଗେଇବା ପାଇଁ, ଏଇଟା ଲଗେଇଲି। ସେଟା ଲଗେଇଲା ପରେ, ପୂଜା କଲା ପରେ ତାପରେ ମୋର ଏବେ ଗାଡ଼ି ଆକ୍ସିଡେଣ୍ଟ କିଛି ଭଲ ତ କିଛି ଆଉ ଏଇନି କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏତିକି କହୁଛି। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।